ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଗାଡ଼ି ଆଣିଲା ପରେ 6 ମାସ ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ରେ ଚଲେଇ ପାରିବେ, କୌଣସି ନମ୍ବର ବଦଳିବା ଦରକାର ନାହିଁ। 6 ମାସରୁ ବର୍ଷେ ପର୍ଯ୍ୟନ୍ତ ଯଦି ଚଲେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ବର୍ତ୍ତମାନ ଯେଉଁ ଷ୍ଟେଟ୍ରେ ଅଛନ୍ତି ସେ ଷ୍ଟେଟ୍ରେ ରୋଡ଼ ଟ୍ୟାକ୍ସ ଦେବାକୁ ପଡ଼ିବ। ତା ବାଦ ଯଦି ବର୍ଷେରୁ ଅଧିକ ଆପଣ ସେଇ ଷ୍ଟେଟ୍ରେ ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ବଦଳାଇବାକୁ ପଡ଼ିବ।
ଗୋଟେ ଭଡ଼ା କରିକି ଆଣିଲି ଇସ୍ତିପୁରରୁ। ସେ କନ୍ଦରପୁର ଗୋଟେ କବାଡ଼ିଆର ଗଲା।
ଦେଖନ୍ତୁ, ମୋର ଏ ଗାଡ଼ି ଯେଉଁଟାକି ଆସିଥିଲା ତାମିଲନାଡ଼ୁରୁ, TN 06 ନମ୍ବର ଥିଲା।
ସଞ୍ଜୟ କହିଥିଲା କାଠ, ତୁ ସକାଳୁ ସିନା କହିଥିଲେ ତ କାଠଟା ପକେଇ ଦିଅନ୍ତୁ ଆମେ।
ବର୍ତ୍ତମାନ ଯେହେତୁ ବର୍ଷରୁ ଅଧିକ ସମୟ ରହିବାର ଅଛି, ମୋତେ ପୁଣି ଏଠି ରୋଡ଼ ଟ୍ୟାକ୍ସ ପେ କରିବାକୁ ପଡ଼ିଲା।
ଫେରିବଣି ଆଇଲେ କାଠ ପକେଇବ କି କାଠ ବୁହାଇ ହେଲେ ଗାଡ଼ିରେ କେଜାଣି। ହଁ।
ଓଡ଼ିଶାରେ ରୋଡ଼ ଟ୍ୟାକ୍ସ ପେ କଲା ପରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିଲା। ନିଜେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ସେ ମାସ ଭିତରେ ସବୁକିଛି ହେଇଯିବ, ପଇସା କମ୍ ପଇସା ଖର୍ଚ୍ଚ ହେବ। ଯଦି ଆପଣ ଅନ୍ୟ କୌଣସି ବ୍ରୋକର ଏଜେଣ୍ଟ ମାଧ୍ୟମରେ କରୁଛନ୍ତି, ତାହେଲେ ଆପଣଙ୍କର ପାଖାପାଖି 6ରୁ 7 ହଜାର ଟଙ୍କା ଖର୍ଚ୍ଚ ହେଇଯାଉଛି। କେହି କେହି ଅଛନ୍ତି ଯେଉଁମାନେ କି 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ନେଉଛନ୍ତି, କିନ୍ତୁ ନିଜେ କରିପାରିବେ ବେଟର୍ ମଧ୍ୟ, କିନ୍ତୁ ବ୍ରୋକର ମାଧ୍ୟମରେ ଗଲେ ଟିକେ ସ୍ମୁଥଲି କାମ ହେଇଯାଏ। ଧନ୍ୟବାଦ।